ପ୍ରଦୀପ୍ତ ମହାନ୍ତି। ମୁଁ ଅତିଥି ନୁହେଁ, ମୁଁ ତାଙ୍କ ନାତି। ମୁଁ ତାଙ୍କ ସହିତ ସମ୍ପର୍କ ନିବିଡ଼ ଏବଂ ସିଏ ଗାଳ୍ପିକ, ସାହିତ୍ୟିକ, ସାମ୍ବାଦିକ, ରାଜନୈତିକ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ଦେଖିଛନ୍ତି। ତାଙ୍କ ଲେଖନୀ ଗୁଡ଼ିକ ଓଡ଼ିଶାର ସାହିତ୍ୟରେ ଗୋଟିଏ ଯୁଗାନ୍ତରୀ ଏବଂ ନିଶ୍ଚୟ ବହୁତ ଲୋକଙ୍କୁ ତାଙ୍କ ଚିନ୍ତାଧାରା ପ୍ରଭାବିତ କରୁଛି। ଆଜି ଓଡ଼ିଶାର ତାଙ୍କର ଯେଉଁ ବହି ଗୁଡ଼ିକ ଅଛି, ନୀଳଶୈଳ, ନୀଳାଦ୍ରି ବିଜୟ, ଶେଷ ସ୍ତମ୍ଭ, ବିଭିନ୍ନ ବହି, 50ଟି ବହି ଲେଖିଛନ୍ତି। ସେଇ ଗୁଡ଼ିକ ଓଡ଼ିଶାର ସମସ୍ତଙ୍କ ପାଇଁ ଆଦରଣୀୟ ନିଶ୍ଚୟ ହେଇଛି ଏବଂ ତାଙ୍କ ଅବଦାନ ଓଡ଼ିଶା ଭାଷା ସାହିତ୍ୟ ପାଇଁ ନିଶ୍ଚୟ ଯୁଗାନ୍ତକାରୀ। ତେଣୁ ଆମର ଚିନ୍ତା କରିବାକୁ ହେବ, ସେଇ ସାହିତ୍ୟକୁ ବଞ୍ଚେଇ ରଖିବାକୁ ହେଲେ ସିଏ ନୁହେଁ, ଅନ୍ୟମାନଙ୍କ ପାଇଁ ଓଡ଼ିଶା ସରକାର ସେଇ ଯେଉଁ ବର୍ଷ ବର୍ଷ ରହିବା ପାଇଁ ତାକୁ କେମିତି ଡିଜିଟାଇଜ୍ କରାଯାଉ। ତାଙ୍କର ବିଭିନ୍ନ ପ୍ରକାର ଯେତେ ସବୁ, ଖାଲି ସୁରେନ୍ଦ୍ର ମହାନ୍ତି, ଯେତେ ଲେଖକ ଅଛନ୍ତି, ଯେତେ ସାହିତ୍ୟିକ ଅଛନ୍ତି, ତାଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, ଯେଉଁମାନେ ଯୁବପିଢ଼ିକୁ ପ୍ରୋତ୍ସାହନ ଦେଇହେବ, ସେ ଏଇସବୁ ଗୁଡ଼ିକ ଆମେ ପାଳନ କଲେ, ଆମ ଇତିହାସକୁ ଲୋକ ଜାଣିଲେ, ଆମ ଭାଷାକୁ ଜାଣିଲେ, ଆମେ ନିଶ୍ଚୟ ଓଡ଼ିଶା ଭାଷାର, ଓଡ଼ିଶା ସଂସ୍କୃତିର ଏବଂ ଉନ୍ନତି ଆସିବ।
ଧନ୍ୟବାଦ।
ଧନ୍ୟବାଦ।